ତୃତୀୟ ଟେଷ୍ଟରୁ ବାଦ ପଡ଼ିବେ କେଏଲ ରାହୁଲ, ତାଙ୍କ ସ୍ଥାନରେ କିଏ କରିବେ ଓପନିଂ? ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ଦୁଇଟି ମ୍ୟାଚ୍ରେ ବାଜି ମାରିଛି ଟିମ୍ ଇଣ୍ଡିଆ। ଦୁଇଟି ମ୍ୟାଚ୍ରେ ବିଜୟ ପରେ ସିରିଜ୍ ବିଜୟର ପ୍ରମୁଖ ଦାବିଦାର ପାଲଟିଛି ରୋହିତ ସେନା। ତେବେ ତୃତୀୟ ମ୍ୟାଚ୍ରେ ଦଳରେ ବଡ଼ ପରିବର୍ତ୍ତନ କରିପାରନ୍ତି ଅଧିନାୟକ ରୋହିତ ଶର୍ମା। ଏହି ମ୍ୟାଚ୍ରେ ଦଳରୁ ବାଦ ପଡ଼ିପାରନ୍ତି ଉପ ଅଧିନାୟକ କେଏଲ ରାହୁଲ। ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ଦୁଇଟି ମ୍ୟାଚ୍ରେ ରାହୁଲଙ୍କ ପ୍ରଦର୍ଶନ ଖରାପ ରହିଛି। ତେଣୁ ଟିମ୍ ମ୍ୟାନେଜମେଣ୍ଟ ବର୍ତ୍ତମାନ ତାଙ୍କ ହାତରୁ ଉପ ଅଧିନାୟକ ପଦ ମଧ୍ୟ ଛଡ଼ାଇ ନେଇଛି। ତେବେ ଦଳର ଏହି ନିଷ୍ପତ୍ତି ପରେ ଭାରତର ପୂର୍ବତନ ଅଫ୍ ସ୍ପିନର ହରଭଜନ ସିଂ ବଡ଼ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ରାହୁଲଙ୍କ ହାତରୁ ଏହି ପଦ ଛଡ଼ାଇ ନେବାର ଅର୍ଥ ସେ ତୃତୀୟ ମ୍ୟାଚ୍ରେ ଦଳରେ ବାଦ ପଡ଼ିବେ। ଏପରି ହେଲେ ଟିମ୍ ଇଣ୍ଡିଆର ଯୁବ ଓପନର ଶୁଭମନ ଗିଲ୍ ରୋହିତଙ୍କ ସହ ପାଳି ଆରମ୍ଭ କରିବା ଏକ ପ୍ରକାର ସୁନିଶ୍ଚିତ। ଏହା ବ୍ୟତୀତ ରାହୁଲଙ୍କ ଖରାପ ଫର୍ମକୁ ନେଇ ହରଭଜନ କହିଛନ୍ତି ଯେ ରାହୁଲଙ୍କ ନିକଟରେ ଦକ୍ଷତା ଅଛି ଏବଂ ସେ ଜଣେ ବଡ଼ ଖେଳାଳି, କିନ୍ତୁ ଏବେ ତାଙ୍କୁ ଆନ୍ତର୍ଜାତୀୟ କ୍ରିକେଟରୁ ସାମାନ୍ୟ ବିରତି ନେଇ ଘରୋଇ କ୍ରିକେଟ ଖେଳିବା ଆବଶ୍ୟକ। ସମୟ ବାହାର କରି ଫାର୍ଷ୍ଟ କ୍ଲାସ୍ କ୍ରିକେଟ ଖେଳିବା ସହ ସେଠାରେ ରନ୍ କରି ନିଜ ଆତ୍ମବିଶ୍ୱାସ ଫେରାଇ ଆଣିବା ଆବଶ୍ୟକ, ଯାହା ରାହୁଲକୁ ଆନ୍ତର୍ଜାତୀୟ କ୍ରିକେଟରେ ସାହାଯ୍ୟ କରିବ।